ପୁଅ ଏଠି ଜୟପୁରରେ ଥିଲା। ପୁଅ ଯାଇଥିଲା ନିମିକି ବିକିବାକୁ, ନିମିକି ବେପାର କରୁ, ସେଇଥିରୁ ପୋଷି ଆଉ ନିମିକି ବିକିବାକୁ ଯାଇଥିଲା। ସେଠୁ ଆଇଲା ବେଳକୁ ବଡ଼ ବାଟଟେ ଇଏ ଓଜର ମାଡ଼ କରିକିରି ମୋ ପୁଅ ପଳେଇଛି। ଆମେ ସେଇଠିକି ବସିଛୁ, ସେଇଠି ମୋ ପୁଅ ଆଇଲେ ଆମେ କ'ଣ ଖାଆ ପିଅ କରିବୁ।
ହାତ ଯୋଡ଼ି ନେହୁରା ହୋଇ କାନ୍ଦି କାନ୍ଦି କହି ଚାଲିଛି ମାଟିଏ, ମୋ ପୁଅକୁ ଭଲ କରିଦିଅ, ଆମେ ବହୁତ ଅସୁବିଧାରେ ଚଳୁଛୁ, ଆମ ପାଖରେ ଆଉ ଟଙ୍କା ନାହିଁ, ଆମକୁ କେହି ସାହାଯ୍ୟ କର। ଇଏ ତ ମାର କାନ୍ଦ। ଏବେ ଏଇ ଚିତ୍ର ଦେଖନ୍ତୁ। କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ନାରାୟଣ। ଦିନ ରାତି ବିଛଣାରେ କଟୁଛି ଜୀବନ। ନିଶ୍ୱାସ ଚାଲୁଛି, କିନ୍ତୁ ନିର୍ଜୀବ ପରି ପଡ଼ି ରହିଛନ୍ତି। ପେଟ ପାଇଁ ଦାନା ନାହିଁ, ପିନ୍ଧିବାକୁ ଲୁଗା ନାହିଁ। ଛୋଟ ପୁଅଟିଏ ଅଛି ତାଙ୍କର, ହେଲେ ଅର୍ଥାଭାବରୁ ପଢ଼ାରେ ଡୋରି ଲାଗିଗଲାଣି। ଯିଏ ଦିନେ ରୋଜଗାର କରି 5 ଜଣଙ୍କ ମୁହଁରେ ଦାନା ଯୋଗାଉଥିଲା, ସେ ଆଜି ସମସ୍ତଙ୍କ ପାଇଁ ବୋଝ ପାଲଟି ଯାଇଛି। ସ୍ୱାମୀ ନାରାୟଣଙ୍କର ଏଭଳି ପରିସ୍ଥିତିରେ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ। ଏପଟେ ମା କାନ୍ଦି କାନ୍ଦି କହୁଛି, ମୋ ପୁଅକୁ କିଏ ଭଲ କରିଦିଅ। ବେଶ ହସ ଖୁସିରେ ଚାଲିଥିଲା ସଂସାର, ହେଲେ ଏସବୁ ବିଗାଡ଼ି ଦେଲା ଗୋଟିଏ ଦୁର୍ଘଟଣା। ଆଉ ନାରାୟଣଙ୍କ ପରିବାର ଉପରେ ମାଡ଼ିଗଲା ଦୁଃଖର ବାଦଲ। ଆମେ କହୁଛୁ ନାରାୟଣ ନାୟକଙ୍କ ବିଷୟରେ। ଘର ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାମନାଳ ଗ୍ରାମ ପଞ୍ଚାୟତର ବରିମୁଣ୍ଡ ଗାଁର ପୂର୍ବ ସାହିରେ। ସେ ଅନେକ ଦିନ ହେବ ଜୟପୁରରେ ରହି ବ୍ୟବସାୟ କରି ନିଜର 5 ପ୍ରାଣୀ କୁଟୁମ୍ବ ପୋଷୁଥିଲେ। ହେଲେ ଗତ ଜାନୁଆରୀ ମାସ 1 ତାରିଖ ରାତିରେ ନିଜର ବ୍ୟବସାୟ ସାରି ଘରକୁ ଫେରୁଥିଲେ ନାରାୟଣ। ସାଙ୍ଗରେ ଥିଲା କିଛି ଘର ସଉଦା ଓ ପିଲାଙ୍କ ପାଇଁ ଖାଦ୍ୟ। କିନ୍ତୁ କିଏ ଜାଣିଥିଲା ଅଚାନକ କିଛି ଅଘଟଣ ଘଟିବ ବୋଲି। ଏକ ଅଜଣା ଗାଡ଼ି ଧକ୍କାରେ ଛିଟକି ପଡ଼ିଲେ ନାରାୟଣ, ଆଉ ତାପରେ ଏଭଳି ଅବସ୍ଥା। ଯେଉଁ ମା ଦିନେ ଏତେ କଷ୍ଟ କରି ଛୋଟରୁ ବଡ଼ କରିଥିଲା, ସେ ନିଜର ପରିଣତ ବୟସରେ ରୋଜଗାରିଆ ପୁଅର ଏ ଅବସ୍ଥା ଦେଖି ଧୈର୍ଯ୍ୟ ଧରିପାରୁନି।
9:30 ରାତିରେ ସେ ସାଇକେଲରେ ଫେରୁଥିଲେ। ସେ ଆମେ ଭଡ଼ା ଘର କରିକିରି ଜୟପୁରରେ ରହୁଥିଲୁ। 9:30 ରାତିରେ ଫୋନ୍ ଆସିଲା ବେଳେ କାର ଧକ୍କା କରିକି କଣ୍ଟାମୂଳରେ ଫିଙ୍ଗି ଦେଇଥିଲେ। ଅଚାନକ ଗାଡ଼ି, ଆମେ ଜାଣିପାରିଲୁନୁ। ମେଡ଼ିକାଲ ଜୟପୁର, ଜୟପୁର କୋରାପୁଟ, ବିଶାଖାପାଟଣା ନେଇକି 4 ମାସ ହେଲେ। ମୁଁ ଆଜି 10 ଦିନ ହେଲା ମେଡ଼ିକାଲକୁ, ଡାକ୍ତର କହିଲା ପଳେଇ ଘରକୁ ନେଇଯାଅ। କାର୍ଡ଼ରୁ ସବୁ ସରିଗଲା, ମୁଁ ଆସିଛି। ମୋର ପରିବାର, ମୁଁ 4 ମାସ ହେଲା ମୁଁ ଏକଲା ମେଡ଼ିକାଲ ନେଉଛି, କେହି ସହାୟତା ଆସିନାହାନ୍ତି ଆମ ପାଖକୁ। ମୁଁ କହିବାକୁ କ'ଣ କହିବି, ବହୁତ କଷ୍ଟ ପାଇଲା। 4 ମାସ ହେଲାଣି, ବହୁତ କଷ୍ଟ ପାଇଲାଣି। ମୋ ସ୍ୱାମୀକି ଏକୁଟିଆ ଧରି ସବୁ ମେଡ଼ିକାଲ ଯାଇକିରି ଏକଲା ସବୁ କରୁଛି। ମୁଁ କ'ଣ କରିବି? ଛୋଟ ଛୁଆ ଦୁଇଟା, ସବୁବେଳେ ତାକୁ ଧରିକି।
ପାଠ ପଢ଼ି ପାରୁନୁ ଆମେ, ପଇସା ପତ୍ର କିଛି ନାହିଁ। ସରକାର ଆମକୁ ସାହାଯ୍ୟ କର, ପାଠ ପଢ଼ିବି ମୁଁ। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ କହୁଛି।
ଯେଉଁ ସ୍ତ୍ରୀ ପିଲା ସବୁବେଳେ ଅନେଇ ବସୁଥିଲେ ନାରାୟଣଙ୍କ ଫେରିବା ବାଟକୁ, ସେହି ନାରାୟଣ ଆଜି ବୋଝ ପାଲଟି ଯାଇଛନ୍ତି ସେମାନଙ୍କ ପାଇଁ। ସ୍ୱାମୀର ଚିକିତ୍ସା ପାଇଁ ନିଜର ଗହଣା ଗାଣ୍ଠି ସବୁ କିଛି ବିକିବା ପରେ ଶେଷରେ ନିଜ ପୈତୃକ ଜମିକୁ ମଧ୍ୟ ବିକି ସାରିଲେଣି। ହେଲେ ସ୍ୱାମୀ ଭଲ ହେଉନାହାନ୍ତି। ଏବେ ନାରାୟଣଙ୍କ ଚିକିତ୍ସା ପାଇଁ କୋଉଠୁ ଆସିବ ଏତେ ଟଙ୍କା? କେମିତି ଭଲ ହେବେ ସ୍ୱାମୀ? ଏସବୁ ଭାବି ଭାବି ଧୈର୍ଯ୍ୟହରା ହୋଇଗଲେଣି ପତ୍ନୀ।
ପୁଅ ଏଠି ଜୟପୁରରେ ଥିଲା। ପୁଅ ଯାଇଥିଲା ନିମିକି ବିକିବାକୁ, ନିମିକି ବେପାର କରୁ, ସେଇଥିରୁ ପୋଷି ଆଉ ନିମିକି ବିକିବାକୁ ଯାଇଥିଲା। ସେଠୁ ଆଇଲା ବେଳକୁ ବଡ଼ ବାଟଟେ ଇଏ ଓଜର ମାଡ଼ କରିକିରି ମୋ ପୁଅ ପଳେଇଛି। ଆମେ ସେଇଠିକି ବସିଛୁ, ସେଇଠି ମୋ ପୁଅ ଆଇଲେ ଆମେ କ'ଣ ଖାଆ ପିଅ କରିବୁ। ତେଣୁ ଖବର ଆଇଲା ଯେ ତମ ପୁଅ ଦେଇ ଓଜର ମାଡ଼ ହେଇ ପୁଅ ପଡ଼ିଛି ଏଠି, ଯାଅ ସମସ୍ତେ। ଜୟପୁରରେ ଯେତକ ଲୋକ ଥିଲେ ଦୌଡ଼ା ଦୌଡ଼ି ହେଇଗଲା ବେଳକୁ ପୁଅ କଣ୍ଟା ଗୋଡ଼ରେ ପଡ଼ିଛି, କିଛି ନାହିଁ ତା ଦେହରେ।
ନିଜର ଶଙ୍ଖା ସିନ୍ଦୁରକୁ ବଞ୍ଚେଇବା ପାଇଁ ସରକାରଙ୍କଠାରୁ ଆରମ୍ଭ କରି ବେସରକାରୀ ସ୍ତରରେ ସମସ୍ତଙ୍କୁ ନେହୁରା ହୋଇ ସାହାଯ୍ୟ ଲୋଡ଼ିଛନ୍ତି ସବିତା ନାୟକ। ଏନେଇ ନିମାପଡ଼ା ବିଡିଓ ଅଭିଜିତ ଷଡ଼ଙ୍ଗୀଙ୍କ ସହିତ ଆଲୋଚନା କରିବା ପରେ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ କହିଛନ୍ତି, ଯାହା ସହଯୋଗ ଦେବା କଥା ଆମେ କରିବୁ। ସେପଟେ ବାମନାଳ ପଞ୍ଚାୟତ ସରପଞ୍ଚ ପ୍ରତିକ୍ରିୟାରେ କହିଛନ୍ତି, ବିଡିଓଙ୍କ ସହିତ ଆଲୋଚନା କରି ନାରାୟଣଙ୍କ ନିଶ୍ଚିନ୍ତ ସହଯୋଗ କରିବୁ।
ତାଙ୍କର ଅର୍ଥ ଅଭାବ, ସେ ବାହାରେ ରହୁଥିଲେ। ତାଙ୍କର ଦେହ ବହୁତ ଖରାପ, ସେ ଆକ୍ସିଡେଣ୍ଟରେ ଥିଲେ। ତାଙ୍କର ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରୁ ପଇସା ସରିଯାଇଛି। ଏବେ ନୂଆ ସରକାରରେ ଗୋପବନ୍ଧୁ ଯେଉଁ କାର୍ଡ଼, ନୂଆ ବିଏସ୍କେୱାଇ ପରିବର୍ତ୍ତେ ଆମର ଗୋପବନ୍ଧୁ ଯୋଜନାରେ ଯେଉଁ କାର୍ଡ଼ ହେଇଛି, ସେଥିରେ 1ରୁ ଲାଗୁ ହେବ। ସେଥିରେ ପଇସା ନିଶ୍ଚିତ ନୂଆ ସରକାର ଭରିବେ। ଭରିଲା ପରେ ଯାହା କିଛି ତାଙ୍କର ଅସୁବିଧା ହେଇଛି, ପୁଣି ସେମାନଙ୍କୁ ମେଡ଼ିକାଲ ନେଇ ତାଙ୍କର ଦେହ ଖରାପ ହେଇଛି ଯେଉଁ ଆକ୍ସିଡେଣ୍ଟ, ପଇସା ନିଶ୍ଚିତ ସେଥିରୁ ସେ କାର୍ଡ଼ରୁ କଟିବ।
ତେବେ କେଉଁ ଦିନ ନାରାୟଣ ସରକାରୀ ସାହାଯ୍ୟ ପାଇବେ ଏବଂ ତାଙ୍କ ପରିବାରରେ ଖେଳିବ ହସର ଲହରୀ, ତାହା ଦେଖିବାକୁ ବାକି ରହିଲା। ଯଦି କେହି ନାରାୟଣଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ମୋବାଇଲ ନମ୍ବରରେ ଯୋଗାଯୋଗ କରି ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଫୋନ୍ପେରେ ଆର୍ଥିକ ସହଯୋଗ କରିପାରିବେ। କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।